ପ୍ରିୟ ଲୋକମାନେ, ଆଜି ଖ୍ରୀଷ୍ଟିଆନିଟି ଭିତରେ ଦେଖନ୍ତୁ, ଖ୍ରୀଷ୍ଟିଆନିଟିର ଶବ୍ଦ ବା ଖ୍ରୀଷ୍ଟିଆନିଟିର ନାମ ଅଛି, ଖ୍ରୀଷ୍ଟିଆନର ଗୁଣ ନାହିଁ ବା ଖ୍ରୀଷ୍ଟିଆନର ଚରିତ୍ର ଆଜି ଦେଖାଯାଉ ନାହିଁ। କିନ୍ତୁ ତଥାପି ଖ୍ରୀଷ୍ଟିଆନ କହନ୍ତି, ଆମେ ନୂତନ ସୃଷ୍ଟି ହେଇଥିବା ଲୋକ, ଆମେ ପରିବର୍ତ୍ତନ ହେଇଥିବା ଲୋକ, ଆମେ ଯୀଶୁଙ୍କ ପଥରେ ଚାଲୁଥିବା ଲୋକ। ମୁଁ କହିବା ପାଇଁ ଚାହେଁ, ନୂତନ ସୃଷ୍ଟି ବା ପରିବର୍ତ୍ତନ ହେଇଥିବା ବ୍ୟକ୍ତିମାନଙ୍କ ଜୀବନ କ'ଣ? ବାଇବେଲ କ'ଣ କୁହେ? ବାଇବେଲରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ 5:17ରେ, ଯେ ଖ୍ରୀଷ୍ଟଙ୍କ ଠାରେ ଅଛି ସେ ନୂତନ ସୃଷ୍ଟି ହେଇଅଛି। ତାହା କହିବା ପୂର୍ବରୁ ମୁଁ କହିବା ପାଇଁ ଚାହେଁ, ଜଣେ ଶିଶୁ ଯଦି ହସ୍ପିଟାଲରେ ଜନ୍ମଗ୍ରହଣ କରୁଛି, ତାହେଲେ ସେ ଶିଶୁ ହସ୍ପିଟାଲରେ ଜନ୍ମ ହେଇଛି ବୋଲି ସେ କେବେ ଡକ୍ଟର ହେଇଯାଏ ନାହିଁ। ଠିକ୍ ତଦ୍ରୂପ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି ବା ଖ୍ରୀଷ୍ଟିଆନ ପରିବାରରେ ଅଛି, ତାର ଅର୍ଥ ଏହା ନୁହଁ କି ସେ ପରିବର୍ତ୍ତନ ହେଇଯାଇଛି, ସେ ନୂତନ ସୃଷ୍ଟି ହେଇଯାଇଛି, ସେ ଯୀଶୁଙ୍କ ପଥରେ ଚାଲୁଛି। ଆଜି ଏହି ବିଷୟ ଲୋକମାନେ ଧାରାବାହିକ ଭାବରେ ବା ରୀତିନୀତି ଅନୁସାରେ ପ୍ରୟୋଗ କରି ଲୋକମାନେ ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି କ'ଣ ଜାଣିପାରୁନାହାନ୍ତି ଆଉ ନୂତନ ସୃଷ୍ଟିର ଚରିତ୍ର ସ୍ୱଭାବ କ'ଣ ଏପର୍ଯ୍ୟନ୍ତ ଧରିପାରିନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଲୋକମାନେ, ଏଣୁ ନୂତନ ସୃଷ୍ଟି କ'ଣ ଖ୍ରୀଷ୍ଟିଆନ ଭିତରେ ଆମେ ଜାଣିବାକୁ ପଡ଼ିବ। ଆମେ କି ପ୍ରକାର ଜାଣିବା ଯେ ମୁଁ ନୂତନ ସୃଷ୍ଟି ହୋଇଅଛି ବା ଖ୍ରୀଷ୍ଟଙ୍କ ଠାରେ ଥିବା ହିଁ ନୂତନ ସୃଷ୍ଟି, ବା କି ପ୍ରକାର ପ୍ରମାଣ କରିପାରିବା ମୁଁ ନୂତନ ସୃଷ୍ଟି ହୋଇଅଛି ବୋଲିକି? ଯେମିତିକି ଉଦାହରଣ ସ୍ୱରୂପ ଛାତ୍ରଛାତ୍ରୀମାନେ ତାଙ୍କ ସାର୍ଟିଫିକେଟ୍ ଦ୍ୱାରା, ତାଙ୍କର ପ୍ରମାଣ ସାର୍ଟିଫିକେଟ୍ ଦ୍ୱାରା ବା ତାଙ୍କର ଶିକ୍ଷାର ପ୍ରମାଣପତ୍ରକୁ ପରିଚୟ କରନ୍ତି ବା ପ୍ରମାଣ କରନ୍ତି। ଆଉ ଯେପରି ଜଣେ ପୋଲିସ ତାଙ୍କ ପୋଷାକ ପିନ୍ଧିବା ଦ୍ୱାରା, ପୋଷାକର ୟୁନିଫର୍ମ ଦ୍ୱାରା ନାଇକି ସେମାନେ ପ୍ରମାଣ କରନ୍ତି କି ମୁଁ ଜଣେ ପୋଲିସ। କିନ୍ତୁ ଆଜି ଯେପରି ଦେଖିବା, ଖ୍ରୀଷ୍ଟିଆନିଟି ଭିତରେ ଥାଇ, ଖ୍ରୀଷ୍ଟୀୟ ପରିବାରରେ ଥାଇ, ଖ୍ରୀଷ୍ଟଙ୍କୁ ପାଇ ନୂତନ ପରିବର୍ତ୍ତନ ହେଇ ନୂତନ ସୃଷ୍ଟି ହେଇ ମଧ୍ୟ ଆଜି ଅନେକ ଖ୍ରୀଷ୍ଟିଆନ ମାନେ ହେଇଛି ବୋଲିକି କହନ୍ତି। କାରଣ କାହିଁକି? କିନ୍ତୁ ଦେଖାଯାଉ ନାହିଁ। ଯେପରି ଧାରାବାହିକ ଅନୁସାରେ, ରୀତିନୀତି ଅନୁସାରେ, ଖ୍ରୀଷ୍ଟୀୟ ଲୋକମାନଙ୍କ ଚିନ୍ତାଧାରା ମତ ଅନୁସାରେ, ଯେପରି ସ୍ପିରିଚୁଆଲି ଭାବରେ ଆଜିର ଦୁନିଆରେ ଧଳା ପୋଷାକ ପିନ୍ଧିବା ଦ୍ୱାରା ଖ୍ରୀଷ୍ଟିଆନ ନିଜକୁ ପ୍ରମାଣ କରୁଛି ମୁଁ ଖ୍ରୀଷ୍ଟିଆନ ବୋଲିକି, ଅନେକ ସ୍ଥାନରେ, ଅନେକ ଜାଗାରେ, ଅନେକ ଖ୍ରୀଷ୍ଟିଆନ ମାନଙ୍କର ମତରେ। କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ନୁହଁ। କ'ଣ ପ୍ରକୃତରେ ଏହା ଖ୍ରୀଷ୍ଟିଆନିଟିର ସତ୍ୟତା ବା ଖ୍ରୀଷ୍ଟିଆନିଟିର ପ୍ରମାଣପତ୍ର ବା ଖ୍ରୀଷ୍ଟିଆନିଟିର ପ୍ରମାଣିତ ହୁଏ କି, ଯାହା ଧଳା ପୋଷାକ ପିନ୍ଧିବା ଦ୍ୱାରା ଆମେ ଖ୍ରୀଷ୍ଟିଆନିଟି ବା ନୂତନ ସୃଷ୍ଟି ହେଇଅଛୁ ବୋଲିକି? ପ୍ରେଷଙ୍କ ଲୋକମାନେ, ବାକ୍ୟ କୁହେ ବସ୍ତ୍ର ପିନ୍ଧିବା ଦ୍ୱାରା ନୁହଁ, ଖ୍ରୀଷ୍ଟିଆନ ପରିବାର ଜନ୍ମ ଗ୍ରହଣ କରିବା ଦ୍ୱାରା ଆମେ ନୂତନ ସୃଷ୍ଟି ହେଇନୁ ବା ଖ୍ରୀଷ୍ଟିଆନ ପ୍ରଭୁଙ୍କର ପରିଚୟ ପାଇନୁ। ପ୍ରକୃତ ପ୍ରଭୁଙ୍କ ପରିଚୟ ପାଇବା ତିନିଟି ବିଷୟ ଅଟେ ନୂତନ ସୃଷ୍ଟି ହେଇଥିବାର ବିଷୟ। ପ୍ରଥମ ବିଷୟ ହେଉଛି, ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ମୃତ୍ୟୁ ହେବା, ଦ୍ୱିତୀୟ ବିଷୟ ସମାଧି ହେବା, ତୃତୀୟ ବିଷୟ ପୁନର୍ବାର ଜୀବିତ ହେବା ବା ପୁନରୁତ୍ଥିତ ହେବା ବା ନୂତନ ଜୀବନ ଯାପନ କାଟିବା। ଏହା ଖ୍ରୀଷ୍ଟିଆନିଟିର ତିନିଟି ସ୍ତର ଅଟେ, ଯାହାକି ନୂତନ ସୃଷ୍ଟି ହେଇଛି ବୋଲି ବାଇବେଲ ପ୍ରମାଣ କରେ ଆଉ ଆମକୁ ପ୍ରମାଣିତ କରିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରି ମୁଁ କହିବା ପାଇଁ ଏ ସମୟରେ ଖ୍ରୀଷ୍ଟିଆନିଟିର ପ୍ରମାଣପତ୍ର ତିନିଟି ସ୍ତରରେ ଦେଖାଯାଏ।